ନମସ୍କାର, ବର୍ତ୍ତମାନ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବ୍ଲଡ଼ର କାର୍ୟ୍ଯ ବିଷୟରେ ଜାଣିବା ବା ଫଙ୍କସନ୍ ଅଫ୍ ବ୍ଲଡ଼, ରକ୍ତର କାର୍ୟ୍ଯ। ରକ୍ତ ଆମ ହୃଦୟରୁ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ 120 ସ୍ପିଡ଼ରେ ରକ୍ତ ଯାଇଥାଏ ଏବଂ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରୁ ହୃଦୟକୁ 80 ସ୍ପିଡ଼ରେ ଆସିଥାଏ। ଯେହେତୁ ଏହାର ରକ୍ତର ପ୍ରେସର ବା ରକ୍ତର ବେଗ ବହୁତ ହୋଇଥାଏ ଏବଂ ଏହି ରକ୍ତ ଆମ ଶରୀରରେ ଯେତେବେଳେ ପ୍ରବାହିତ ହୁଏ, ଶରୀର ପ୍ରବାହିତ ହେବା ଦ୍ୱାରା ଆମ ଶରୀରରେ ଉଷ୍ମ ପ୍ରଦାନ କରିଥାଏ। ଆମେ ଯେଉଁ ଶ୍ୱାସ ନେଇଥାଉ, ଶ୍ୱାସ ନେବା ଦ୍ୱାରା ରକ୍ତ ସଞ୍ଚାଳନ ହୋଇଥାଏ, ତାହା ଦ୍ୱାରା ମଧ୍ୟ ଉଷ୍ମ ପ୍ରଦାନ ହୋଇଥାଏ। ରକ୍ତ କ'ଣ ଆମ କରିଥାଏ ନା ଆମ ଶରୀରକୁ ଉଷ୍ମ ବା ଗରମି ରଖିଥାଏ। କାରଣ ଗୋଟେ ଜିନିଷ ଯେତେବେଳେ ପ୍ରବାହିତ ହେବ, ଫ୍ଲୋ ହେବ, ଏତେ ସ୍ପିଡ଼ରେ ପ୍ରବାହିତ ହେଲେ ଆମ ଶରୀର କ'ଣ କରିଥାଏ ନା ଆମ ଶରୀରକୁ ଗରମ ରଖିଥାଏ, ଟେମ୍ପରେଚର ମେଣ୍ଟେନ୍ ରଖିଥାଏ। ଯଦି ରକ୍ତ ପ୍ରବାହିତ ନ ହେବ, ତାହେଲେ ଆମ ଶରୀର କ'ଣ ଥଣ୍ଡା ହେଇଯିବ। ଆମ ଶରୀରର ଟେମ୍ପରେଚର କେତେ ନା 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥାଏ ବା 98.6 degree Fahrenheit ହୋଇଥାଏ। ଯଦି ଆମ ଶରୀର ଟେମ୍ପରେଚର ସାଧାରଣତଃ କେତେ ହୋଇଥାଏ ନା 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥାଏ ଏବଂ 98.6 degree Fahrenheit ହୋଇଥାଏ। ତୁମେ ଯେକୌଣସି ସିଚୁଏସନ୍ ଦେଖିବ, ତୁମ ଶରୀର ଟେମ୍ପରେଚର 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥାଏ। ଠିକ୍ ଅଛି। ଯଦି ତୁମକୁ ଥଣ୍ଡା ହେଲା କିମ୍ବା ଜ୍ୱର ହେଲା, ତାହେଲେ ଏ ଟେମ୍ପରେଚର ବଢ଼ିଯାଇଥାଏ। ଯଦି ତୁମ ଶରୀର ଥଣ୍ଡା ହେଇଯାଏ, ତାହେଲେ ତୁମେ ମରିଯିବ। ଥଣ୍ଡା ଲାଗିଯିବ ଯେ ତୁମେ ମରିଯିବ, କାରଣ ରକ୍ତ ଇଏ ଥଣ୍ଡା ହେଇଯିବ ତ ମରିଯିବ। ପ୍ରଥମ ପଏଣ୍ଟ କ'ଣ ନା ଆମ ଶରୀରକୁ ଗରମ ରଖିଥାଏ। ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ? ରକ୍ତ ଆଉ କ'ଣ କରିଥାଏ ନା ପୋଷକ ପଦାର୍ଥର ପରିବହନ କରିଥାଏ। ପୋଷକ ପଦାର୍ଥର ପରିବହନ କରିଥାଏ। ପୋଷକ ପଦାର୍ଥ ଆମେ କ'ଣ ନ୍ୟୁଟ୍ରିସନ୍ ଯେଉଁଟା କହିଥାଉ, ନ୍ୟୁଟ୍ରିସନ୍, ପୋଷକ ପଦାର୍ଥର ପରିବହନ କରିଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରେ ଯେଉଁ ଭିଟାମିନ୍ ବନୁଛି, ଖଣିଜ ଲବଣ ବନୁଛି, ଭିଟାମିନ୍, ଖଣିଜ ଲବଣ, ଯେଉଁ ପୋଷକ ପଦାର୍ଥ ରହିଲା, ସେମାନଙ୍କର ପରିବହନ କରିଥାଏ ରକ୍ତ। ଠିକ୍ ଅଛି। ଯେଉଁଠି ଯେଉଁ ଯାହା ଜିନିଷ ଦରକାର, ସମସ୍ତଙ୍କୁ ନେଇ ଯୋଗାଇଥାଏ। ତାପରେ ଆଉ କ'ଣ କରିଥାଏ ନା ଉତ୍ସର୍ଜିତ ପଦାର୍ଥ ବା ରେଚିତ ପଦାର୍ଥର ପରିବହନ ମଧ୍ୟ କରିଥାଏ। ମାନେ ଏଇଟା କ'ଣ? ୟୁରିଆ। ଆମ ଶରୀରରେ ଯେଉଁ ଏମୋନିଆ ସୃଷ୍ଟି ହେଉଛି, ଲିଭର କ'ଣ କରିବ ନା ଏମୋନିଆରୁ ୟୁରିଆକୁ କନଭର୍ଟ କରିବ। ଏ ୟୁରିଆ ଆମ ଶରୀର ରକ୍ତ ସହିତ ମିଶିକି ପ୍ରବାହିତ ହୋଇଥାଏ। କିଡ଼ନୀ କ'ଣ କରେ? କିଡ଼ନୀ ଏଇ ୟୁରିଆକୁ ଛାଣି ଶରୀରରୁ ବାହାର କରିଥାଏ। ବାହାର କରିଥାଏ, ବୁଝିପାରିଲ? ତାପରେ ଆଉ କ'ଣ କରିଥାଏ? ଗ୍ୟାସର ମଧ୍ୟ ପରିବହନ କରିଥାଏ। ଗ୍ୟାସର ପରିବହନ କରିଥାଏ। ଗ୍ୟାସର କିପରି ପରିବହନ କରିଥାଏ ନା ରକ୍ତରେ କିଏ ଅଛି? ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ କ'ଣ କରିଥାଏ? ଅକ୍ସିଜେନକୁ ନେଇକି ସମସ୍ତ କୋଷମାନଙ୍କ ପାଖକୁ ପହଞ୍ଚାଇଥାଏ। କୋଷମାନଙ୍କ ପାଖକୁ ପହଞ୍ଚାଇଥାଏ, କାରଣ ସମସ୍ତ କୋଷମାନଙ୍କୁ ଅକ୍ସିଜେନର ଆବଶ୍ୟକ ହୋଇଥାଏ। ଅକ୍ସିଜେନ ନେଇ ସମସ୍ତ କୋଷମାନଙ୍କୁ ପହଞ୍ଚାଇଥାଏ। ସେଠି କ'ଣ ହୋଇଥାଏ ନା ସେଲ୍ ମାନେ ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆରେ କ'ଣ ହୋଇଥାଏ? ଜୈବ ବିବନ୍ଧନ ହୋଇଥାଏ। ଏହା ଫଳରେ କ'ଣ ହୋଇଥାଏ? ଗ୍ଲୁକୋଜ ନିର୍ମାଣ ହୋଇଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ଆଣି, କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ ଗ୍ୟାସକୁ ଆଣିଥାଏ। ଆଣି କାହାକୁ ଦେଇଥାଏ ନା ଫୁସଫୁସକୁ, ଲଙ୍ଗସକୁ ଦେଇଥାଏ। ଲଙ୍ଗସ କ'ଣ କରିଥାଏ ନା ବାହାର କରିଥାଏ, ବାହାର କରିଦେଇଥାଏ। ମାନେ ଏଇଠୁ ଅକ୍ସିଜେନକୁ ପ୍ରବାହିତ କରିଥାଏ ଏବଂ ଅଙ୍ଗାରକାମ୍ଳକୁ ଆଣିଥାଏ। କିନ୍ତୁ ଏଠି ହିମୋଗ୍ଲୋବିନ୍ ଆଉ ଗୋଟେ କାମ କରିଥାଏ, କ'ଣ ଜାଣିଛ? ହିମୋଗ୍ଲୋବିନ୍ ଭଲ ପାଏ ସବୁଠୁ କାର୍ବନ ମନୋକ୍ସାଇଡ଼। କାର୍ବନ ମନୋକ୍ସାଇଡ଼ ଯେଉଁ ଆମେ ଧୂଆଁ ଯାହା କହୁଛୁ, ଆମେ ସିଗାରେଟରେ ଧୂଆଁ ହେଉଛି। ଯେଉଁଭଳି ଗୋଟେ ମଣିଷ ତାର ସ୍ତ୍ରୀ ଠାରୁ ଶାଳୀକି ବେଶୀ ଭଲ ପାଏ, ସେଇଭଳି ଇଏ ଭାବ ତା ଶାଳୀ ହିମୋଗ୍ଲୋବିନ୍ର। ସେ ଇଏ କାର୍ବନ ମନୋକ୍ସାଇଡ଼କି ବେଶୀ ଭଲ ଲାଗେ। ସିଏ କ'ଣ କରିବ?
ଅକ୍ସିଜେନ୍ ଠାରୁ କାର୍ବନ ମନୋକ୍ସାଇଡ଼କୁ ସେ ବେଶୀ ଭଲ ପାଏ। ଅମ୍ଳଜାନକୁ ନେଇକି ସବୁ ସେଲ୍କୁ ଦେବ, କିନ୍ତୁ ସିଏ କ'ଣ କରିବ? ଯେତେବେଳେ କୌଣସି ଧୂଆଁ ତୁମେ ନେବ, ସିଏ ଅକ୍ସିଜେନକୁ ଆଉ ନେବ ନାହିଁ, ଧୂଆଁକୁ ନେଇକି ସବୁ ସେଲ୍କୁ ଦେବ, ସବୁ ସେଲ୍କୁ ଦେବ। କହିବ ନିଅ ନିଅ, ତମେ ନିଅ, ତମେ ନିଅ, ତମେ ନିଅ। କ'ଣ ହେବ ନା ଏ ସେଲ୍ ସବୁ କ'ଣ ହେବ? ଯେହେତୁ ସେଲ୍ ସବୁ ଧୀରେ ଧୀରେ ନଷ୍ଟ ହେବେ। ସିଗାରେଟ୍ ଫିଗାରେଟ୍ ପିଇଲେ ଧୀରେ ଧୀରେ ଆମର ପ୍ରତ୍ୟେକ ସେଲ୍ ନଷ୍ଟ ହୋଇଯାଏ। କାରଣ ସିଏ କ'ଣ କରେ ନା ଅକ୍ସିଜେନକୁ ନେବା ବଦଳରେ ସିଏ କାର୍ବନ ମନୋକ୍ସାଇଡ଼ ଧୂଆଁକୁ ନେଇ ପ୍ରତ୍ୟେକ ସେଲ୍କୁ ଦେଇଥାଏ। ଫଳରେ ସେଲ୍ ଗୁଡ଼ିକ ଧୀରେ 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 କଣ୍ଟିନ୍ୟୁଅସ୍ ଦେବା ଫଳରେ ନଷ୍ଟ ହୋଇଥାନ୍ତି। ତେଣୁକରି ଆମେ କୌଣସି ବି ସିଗାରେଟ୍ କିମ୍ବା କୌଣସି ବି ଧୂମ୍ରପାନ କରିବା ଉଚିତ ନୁହେଁ। କାରଣ ଏଇ ହିମୋଗ୍ଲୋବିନ୍ କ'ଣ କରେ? ହିମୋଗ୍ଲୋବିନ୍ ହେଉଛି ଏଠି ଖେଳ କରେ। ହିମୋଗ୍ଲୋବିନ୍ ଆକୁ ଭଲ ଲାଗେ। ଇଏ ହିମୋଗ୍ଲୋବିନ୍ କ'ଣ କରେ? ୟା କାମ ହେଲା ଅକ୍ସିଜେନକୁ ନେଇକି ଯିବ, ସେଲ୍କୁ ଦେବ। ସେଲ୍ ମାଇଟୋକଣ୍ଡ୍ରିଆ ଅଛି ଆମର, ଗ୍ଲୁକୋଜର ନିର୍ମାଣ କରିବ, ଗ୍ଲୁକୋଜର ନିର୍ମାଣ ହେବ, ଗ୍ଲୁକୋଜର ନିର୍ମାଣ ହେବ। କିନ୍ତୁ ଇଏ କ'ଣ କରିବ? ଅକ୍ସିଜେନକୁ ନେବ ନାହିଁ, କାର୍ବନ ମନୋକ୍ସାଇଡ଼କୁ ଭଲ ପାଇବ। କାର୍ବନ ମନୋକ୍ସାଇଡ଼ ମାନେ ଧୂଆଁ, ଇଏ ନେଇକି ସବୁ ସେଲ୍କୁ ଦେବ, ଯାହାଫଳରେ ଗ୍ଲୁକୋଜର ନିର୍ମାଣ ହେବ ନାହିଁ, ହେବ ନାହିଁ ଏବଂ ଧୀରେ ଧୀରେ ସେଲ୍ ଗୁଡ଼ିକ କ'ଣ ହେବ ନା ନଷ୍ଟ ହେବ। ତେଣୁକରି ଆମେ ଧୂମ୍ରପାନ କରିବା ନାହିଁ। ବୁଝିପାରିଲ ବ୍ଲଡ଼ର ଫଙ୍କସନ୍ କ'ଣ? ପ୍ରଥମେ ହେଉଛି ବ୍ଲଡ଼ର ଫଙ୍କସନ୍ ହେଲା ରକ୍ତ ଯେତେବେଳେ ପ୍ରବାହିତ ହୁଏ ନା ହୃଦୟରୁ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ 120 ପ୍ରେସରରେ ରକ୍ତ ପ୍ରବାହିତ ହୋଇଥାଏ ଏବଂ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରୁ ହୃଦୟକୁ 80 ସ୍ପିଡ଼ରେ, 80 ପ୍ରେସରରେ ରକ୍ତ ରିଟର୍ଣ୍ଣ ଆସିଥାଏ ହୃଦୟକୁ। ତେଣୁ ରକ୍ତ ଏତେ ସ୍ପିଡ଼ରେ ପ୍ରବାହିତ ହୋଇଥାଏ, ତେଣୁକରି କ'ଣ ଶରୀରକୁ, ଆମ ଶରୀରକୁ ଗରମ ରଖିଥାଏ। 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମ ଟେମ୍ପରେଚର, ଶରୀର ତାପମାତ୍ରା ହୋଇଥାଏ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 98.6 ଡିଗ୍ରୀ ଫାରେନହାଇଟ୍। ଏବଂ ପୋଷକ ପଦାର୍ଥର ପରିବହନ କରିଥାଏ। ନ୍ୟୁଟ୍ରିସନ୍ ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଭିଟାମିନ୍, ଖଣିଜ ଲବଣ ଏସବୁ ଯେଉଁ ସୃଷ୍ଟି ହେଉଛି, ସେମାନେ ରକ୍ତ ସହିତ ଆମ ଶରୀରରେ ପ୍ରବାହିତ ହୋଇଥାନ୍ତି। ଯେଉଁଠି ଯେଉଁ ଜିନିଷ ଦ୍ୱାରା ଆବଶ୍ୟକ ହୋଇଥାଏ, ସେମାନେ ସବୁ ହିମୋଗ୍ଲୋବିନ୍ କ'ଣ କରିଥାଏ? ସବୁ ଜାଗାକୁ ଯୋଗାଇ ଦେଇଥାଏ। ଉତ୍ସର୍ଜିତ ପଦାର୍ଥ ସେଇଭଳିଆ ରେଚିତ ପଦାର୍ଥ ପରିବହନ କରିଥାଏ। ରକ୍ତ ସହିତ ୟୁରିଆର ପ୍ରବାହିତ ହୋଇଥାଏ। କିଡ଼ନୀ କ'ଣ କରେ? ସେ ୟୁରିଆକୁ ଛାଣିକି ଶରୀର ବାହାର କରିଦିଏ, ନହେଲେ ଶରୀର ଦୂଷିତ ହେଇଯିବ, ଆମେ ମରିଯିବା। ଗ୍ୟାସ୍ର ବି ପରିବହନ କରିଥାଏ। ହିମୋଗ୍ଲୋବିନ୍ କ'ଣ କରିଥାଏ ନା ଅକ୍ସିଜେନକୁ ନେଇ ସବୁ ସେଲ୍କୁ ଦିଏ। ସେଲ୍ରେ ମାଇଟୋକଣ୍ଡ୍ରିଆକୁ ଦିଆଯାଏ। ମାଇଟୋକଣ୍ଡ୍ରିଆ କ'ଣ ଜୈବ ଇନ୍ଧନ ପ୍ରୋସେସ୍ରେ ଗ୍ଲୁକୋଜର ନିର୍ମାଣ କରିଥାଏ। କିନ୍ତୁ ଇଏ ବେଶୀ ପସନ୍ଦ କରେ କାର୍ବନ ମନୋକ୍ସାଇଡ଼ ଧୂଆଁକୁ। ଯଦି ଆମେ କୌଣସି ସିଗାରେଟ୍ ପିଇବା କିମ୍ବା କେଉଁ ପିଇବା, ଏ ଅକ୍ସିଜେନ୍ ନେବା ବଦଳରେ ଧୂଆଁକୁ ନେଇ ସବୁ ସେଲ୍କୁ ଦେବ, ଯାହାଫଳରେ ଧୀରେ ଧୀରେ ସେଲ୍ ନଷ୍ଟ ହେଇଯିବ। ଠିକ୍ ଅଛି। ଅକ୍ସିଜେନକୁ ନେବ ଏବଂ ଅଙ୍ଗାରକାମ୍ଳକୁ ଆଣି ବାହାରକୁ ଛାଡ଼ିବ। ହିମୋଗ୍ଲୋବିନ୍ କାମ ଗ୍ୟାସ୍ର ବି ପରିବହନ କରିଥାଏ। ବ୍ଲଡ଼ର କାମ ଏତିକି ଜିନିଷ ହୋଇଥାଏ। ଠିକ୍ ଅଛି। ଯଦି ଆମ ଶରୀର ରକ୍ତ ପ୍ରବାହିତ ନ ହେବ, ତାହେଲେ ଆମ ଶରୀରରେ ବହୁତ ଜିନିଷ, ଆମ ପୋଷକ ପଦାର୍ଥ ପରିବହନ ହେବ ନାହିଁ, ଆମର ୟୁରିଆର ପ୍ରବାହିତ ହୋଇପାରିବ ନାହିଁ, ଗ୍ୟାସ୍ର ମଧ୍ୟ ପରିବହନ ହୋଇପାରିବ ନାହିଁ, ଅମ୍ଳଜାନ ନେଇପାରିବା ନାହିଁ କିମ୍ବା ଅଙ୍ଗାରକାମ୍ଳ ଆମେ ଆଣିପାରିବା ନାହିଁ। ତେଣୁକରି ଆମେ ମରିଯିବା। ବୁଝିଲ? ରହିଲି, ନମସ୍କାର। ପୁଣି ଗୋଟେ ନେକ୍ସଟ ଟପିକକୁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।